ସେନା ବନାମ ଭରତପୁର ଥାନା। ଆଉ ବର୍ତ୍ତମାନ ସମୟରେ ମେଜରଙ୍କ ସପକ୍ଷରେ ପୁରା ସେନା ଛିଡ଼ା ହେଇଛି। ଭରତପୁର ମାମଲାରେ ବରିଷ୍ଠ ସେନା ଅଧିକାରୀ ଚିଠି ଲେଖିଛନ୍ତି ଏବଂ ଲେଫ୍ଟନାଣ୍ଟ ଜେନେରାଲ PS ଶେଖାୱତଙ୍କ ଅନୁରୋଧ ମଧ୍ୟ ରହିଛି, ଯାହାକି ସେ ଏ ଘଟଣାକୁ ନେଇକି ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଶେଖାୱତ ଚିଠି ଲେଖିଛନ୍ତି। ବର୍ତ୍ତମାନ ସମୟରେ ସେନା ପୁରା ଛିଡ଼ା ହୋଇଛି ମେଜରଙ୍କ ସପକ୍ଷରେ। ମାମଲାରେ ହାଇକୋର୍ଟ ନିଜ ଆଡୁ ହସ୍ତକ୍ଷେପ କରିବାକୁ ଅନୁରୋଧ ମଧ୍ୟ କରାଯାଇଛି। ସେନାରେ କାର୍ଯ୍ୟରତ ଅଧିକାରୀଙ୍କର ସମ୍ମାନ ହାନି ହୋଇଛି ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା, ମେଜରଙ୍କ ବାନ୍ଧବୀଙ୍କୁ ବି ପୋଲିସ ଦୁର୍ବ୍ୟବହାର କରିଛି। ତ ମେଜରଙ୍କ ସପକ୍ଷରେ ବର୍ତ୍ତମାନ ସେନା ଛିଡ଼ା ହୋଇଛି, ସେନା ସାମ୍ନାକୁ ଆସିଛି, ଯିଏକି ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଝିଅ, ଯାହାଙ୍କ ସହିତ ଏହି ନିର୍ଯାତନା ହେଇଛି, ଦୁର୍ବ୍ୟବହାର ହେଇଛି। ଭରତପୁର ମାମଲାରେ ବରିଷ୍ଠ ସେନା ଅଧିକାରୀ ଚିଠି ଲେଖିଛନ୍ତି। ବରିଷ୍ଠ ସେନା ଅଧିକାରୀଙ୍କ ଏ ଚିଠି ଆସିଛି ଭରତପୁର ମାମଲାରେ ଏବଂ ଯାହାକି ସେ ଯିଏ ମୁଖ୍ୟ ବିଚାରପତି ରହିଛନ୍ତି, ତାଙ୍କୁ ମଧ୍ୟ ନିଜ ଆଡ଼ୁ ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ମଧ୍ୟ ସେ କହିଛନ୍ତି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଶେଖାୱତ ଏହି ଚିଠି ଲେଖିଛନ୍ତି। ଏହି ଚିଠିରେ ସେ ଲେଖିଛନ୍ତି ଯେ ହାଇକୋର୍ଟ ନିଜ ଆଡ଼ୁ ହସ୍ତକ୍ଷେପ କରିବାକୁ ସେ ଅନୁରୋଧ କରିଛନ୍ତି ଏହି ମାମଲାରେ। ତ ଆମେ ଯେମିତି କହୁଥିଲେ, ମାମଲା ବର୍ତ୍ତମାନ ସମୟରେ ଧୀରେ ଧୀରେ ଭିନ୍ନ ଭିନ୍ନ ମୋଡ଼ ନେଉଛି। ବର୍ତ୍ତମାନ ସେନାର ଏଣ୍ଟ୍ରି ହେଇଛି ଏ ଘଟଣାରେ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ଅବସରପ୍ରାପ୍ତ ଯେଉଁ ସେନା କର୍ମଚାରୀମାନେ ରହିଥିଲେ, ସେମାନେ ଏ ଘଟଣାକୁ ବିରୋଧ କରିଥିଲେ, ସେମାନେ ରାସ୍ତାକୁ ଓହ୍ଲାଇଥିଲେ, ଜୋରଦାର ବିରୋଧ କରିଥିଲେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନରେ। ଆଉ ବର୍ତ୍ତମାନ ସମୟରେ ଦେଖନ୍ତୁ, ସେନା ଅଧିକାରୀ ଯିଏକି ଚିଠି ଲେଖୁଛନ୍ତି ଏବଂ ଚିଠି ଲେଖିକି ସେ ତାଙ୍କର ଏଇ କଥା ମଧ୍ୟ କହୁଛନ୍ତି ଯେ ହାଇକୋର୍ଟ ନିଜ ଆଡ଼ୁ এই ଘଟଣାରେ ହସ୍ତକ୍ଷେପ କରନ୍ତୁ। ତ ସେନା ବର୍ତ୍ତମାନ ମେଜରଙ୍କ ପାଇଁ ଛିଡ଼ା ହୋଇଛି। ମେଜରଙ୍କ ବାନ୍ଧବୀଙ୍କୁ ଯେଉଁଭଳି ପୋଲିସ ଦୁର୍ବ୍ୟବହାର କରିଛି ଏବଂ ଯିଏକି ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଝିଅ, ଆଉ ଏ ଦୁର୍ବ୍ୟବହାର ଘଟଣାକୁ ନେଇକି ଯେଉଁ ଘଟଣା ଦେଖିବାକୁ ମିଳିଛି ଯେ ଭରତପୁର ମାମଲାରେ ବରିଷ୍ଠ ସେନା ଅଧିକାରୀ ଚିଠି ଲେଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେନାର ଏଣ୍ଟ୍ରି ଆମେ କହିପାରିବା, କାରଣ ମେଜରଙ୍କ ସପକ୍ଷରେ ସେନା ବର୍ତ୍ତମାନ ଛିଡ଼ା ହୋଇଛି। ପୁରା ସେନା ବର୍ତ୍ତମାନ ମେଜରଙ୍କ ସହିତ ରହିଛି। ଆଉ ଯେହେତୁ ତାଙ୍କ ବାନ୍ଧବୀ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କର ଝିଅ ରହିଛନ୍ତି, ତ ବର୍ତ୍ତମାନ ଏ ଘଟଣାରେ ସେନାର ଏଣ୍ଟ୍ରି ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ବରିଷ୍ଠ ସେନା ଅଧିକାରୀ ଯିଏକି ହାଇକୋର୍ଟକୁ ନିଜ ଆଡ଼ୁ ଏହି ଘଟଣାର ହସ୍ତକ୍ଷେପ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସମୟରେ କ୍ଷୀରୋଦ ଆମ ପ୍ରତିନିଧି ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି, ଅଧିକ ଆଲୋଚନା କରିବା। କ୍ଷୀରୋଦ, ବର୍ତ୍ତମାନ ସମୟରେ ମେଜରଙ୍କ ସପକ୍ଷରେ ସେନା ଆଉ ବରିଷ୍ଠ ସେନା ଅଧିକାରୀ ଚିଠି ଲେଖିଛନ୍ତି ହାଇକୋର୍ଟକୁ ଏବଂ ନିଜ ଆଡ଼ୁ ଏ ଘଟଣାର ହସ୍ତକ୍ଷେପ କରିବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ କଥା ଆମେ କହିବା, ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ 3 ଦିନ ପୂର୍ବରୁ ଯେଉଁଭଳି ଭାବେ NCW ଜାତୀୟ ମହିଳା କମିଶନ ମଧ୍ୟ ନିଜ ଆଡ଼ୁ ଏ ମାମଲାକୁ ଦରଜ କରିଛନ୍ତି ଏବଂ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମାନ ଢଙ୍ଗରେ ଆଜି ମଧ୍ୟ ଦେଖିବେ ଯେଉଁଭଳି ଭାବେ ରାଜ୍ୟ ମହିଳା କମିଶନ ମଧ୍ୟ ଏହାକୁ ସୁମୋଟୋ କଗ୍ନିଜାନ୍ସ ଗ୍ରହଣ କରିଛନ୍ତି ଏବଂ ଘଟଣାକୁ ସାମଗ୍ରିକ ଭାବେ ତଦନ୍ତ କରିବେ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେଉଛନ୍ତି। ଏବଂ ସମାନ ଢଙ୍ଗରେ ବର୍ତ୍ତମାନ ଯାହା ଡେଭଲପମେଣ୍ଟ ଆସିଛି ଯେ ଦେଖିବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ସେନାଧ୍ୟକ୍ଷ ଚିଠି ଲେଖିଛନ୍ତି ଯେ ସେ ମଧ୍ୟ କହିଛନ୍ତି ଯେ ସମାନ ଭାବରେ ସୁମୋଟୋ କଗ୍ନିଜାନ୍ସ ନିଆଯାଉ, ଅର୍ଥାତ୍ ନିଜ ଆଡ଼ୁ ମାମଲା ଦରଜ କରାଯାଉ ଏବଂ ନିଜ ଆଡ଼ୁ ମାମଲା ଦରଜ କରି ଯେଉଁଠି ନା କେଉଁଠି ଯେଉଁଭଳି ଭାବେ ଦୋଷୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଯଦି ଆମେ ଏଇ ଯେଉଁ ତିନୋଟି ପଏଣ୍ଟକୁ ଦେଖିବା ଯେ ସବୁ କ୍ଷେତ୍ରରେ ମଧ୍ୟ ଦେଖିବେ, ଯେତେ ସବୁ କ୍ୱାସି ଜୁଡ଼ିସିଆଲ ବଡି କଥା କୁହନ୍ତୁ କିମ୍ବା ଓଡ଼ିଶା ହାଇକୋର୍ଟ କଥା କୁହନ୍ତୁ, କୋଉଠି ନା କୋଉଠି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏହାକୁ ଗୁରୁତର ସହ ନେଇଛନ୍ତି। ଯେଉଁଭଳି ଭାବରେ ମହିଳାଙ୍କ ସୁରକ୍ଷା କଥା କୁହାଯାଉଛି, ମହିଳାଙ୍କ ସୁରକ୍ଷା କ୍ଷେତ୍ରରେ କୌଣସି ପ୍ରକାର ଯେଉଁଭଳି ଭାବେ କୁହାଯାଉଛି ଯେ ସାଲିସ କରାଯିବ ନାହିଁ, ତେଣୁ ଏହାକୁ ମଧ୍ୟ ପ୍ରମୁଖ ପ୍ରସଙ୍ଗ କରାଯାଇଛି। ଏହି ପ୍ରସଙ୍ଗରେ ହିଁ ବର୍ତ୍ତମାନ ଆଗକୁ ବଢ଼ିଛନ୍ତି। ଏହାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ କମ୍ପିଟେଣ୍ଟ ଅଥରିଟିଙ୍କୁ ସେମାନେ କିଭଳି ଭାବେ କାର୍ଯ୍ୟ କରିବେ ଏବଂ କିଭଳି ଭାବେ ଏଇ ଯେଉଁ ମହିଳା ସୁରକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ଏବଂ ମଧ୍ୟ ବିଜୟ ପୂର୍ବରୁ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଯେ ପୋଲିସ କିଭଳି ଭାବେ କାର୍ଯ୍ୟ କରିବ, ପୋଲିସ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ନେଇ ମଧ୍ୟ ଦେଖିବେ ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ବିଭିନ୍ନ ମାମଲାକୁ ନେଇ ନିର୍ଦ୍ଦେଶ ରହିଛି ପୋଲିସ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆପଣ ଦେଖିବେ 2020ରେ ମଧ୍ୟ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଏକ ମାମଲାର ବିଚାର କରି ସୁପ୍ରିମକୋର୍ଟ 3 ଜଣିଆ ବରିଷ୍ଠ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ ଯେ ପରମବୀର ସିଂ ସାଇନି ଭର୍ସେସ୍ ବଲଜିତ ସାଇନି ମାମଲାରେ ଯେ ଯେତେ ସବୁ କେବଳ ଓଡ଼ିଶା ନୁହଁ, ଭାରତବର୍ଷରେ ଯେତେ ସବୁ ପୋଲିସ ଷ୍ଟେସନ ଅଛନ୍ତି ସବୁ ପୋଲିସ ଷ୍ଟେସନରେ କିଭଳି ଭାବରେ ଅଗ୍ରାଧିକାର ଭିତରେ CCTV install କରାଯାଉ, ଯାହାଫଳରେ ଯେଉଁଭଳି ଭାବେ ବିଭିନ୍ନ ସମୟରେ ପୋଲିସ ବିରୋଧରେ ଯେଉଁ ଅଭିଯୋଗ ଆସୁଛି କିମ୍ବା ବିଭିନ୍ନ ସମୟରେ ଯେଉଁ ଗୋଟେ ଗୋଟେ ମାମଲାକୁ ନେଇ ବିଭିନ୍ନ ସମୟରେ ବାଦାନୁବାଦ ଉଠୁଛି, ତାକୁ ନେଇ କିଭଳି ଭାବେ ଦୂର କରାଯାଇପାରେ ସେ ନେଇ ସାମଗ୍ରିକ ଭାବେ ପୋଲିସ ଷ୍ଟେସନରେ CCTV install କରିବା ପାଇଁ ନିର୍ଦ୍ଦେଶ।
ନିହାତି ଭାବରେ।